ଆଜି ସକାଳୁ ସକାଳୁ ବାପା ଏମିତି ଗୋଟେ କଥା କହିଲେ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଞ୍ଚ ବସେଇଦେଲି ଆଉ ଆଞ୍ଚ ବସେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲଗେଇଦେଲି ଆଞ୍ଚକୁ। ତାପରେ ପୁଅକୁ ଖାଇବା ପିଇବାକୁ ଦେଇ ଦେଇକି ଶୋଇଦେଲି। ତା ଭିତରେ ମୋର ଆଞ୍ଚ ବି ଲାଗିଯାଇଥିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଭାତ ଆଣିକି ବସେଇଦେଲି। ଭାତ ବସେଇ ସାରିଲା ପରେ ଏପଟରେ ପନିପରିବା କାଟିଥିଲି। ବାପା ମୋତେ କହିଲେ କି 11ଟା ସୁଦ୍ଧା ଯାହା ରୋଷେଇ କରିବା କଥା କରିଦେ, ନହେଲେ ଯିବି ବାହାରକୁ, କାମ ଅଛି ମୋର। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ମୋର ପଡ଼ିଲା। ଏପଟରେ ଅଣ୍ଡା ଝୋଳ ଟିକେ ବନେଇଦେଲି। ଅଣ୍ଡା ଝୋଳ ବନେଇ ସାରିକି ପୁଅର ମଧ୍ୟ ପନିପରିବା କାଟିଦେଲି। କାଟି ସାରିକି ତାର ସିଝା କରିଦେଲି। ଏପଟରେ ପୁଅ ସାଙ୍ଗେ ସାଙ୍ଗେ ଉଠି ପଡ଼ିଥିଲା, ବାପା ତାକୁ ଧରିଥିଲେ। ଅଜା ଆଣିଥିବା ଗାଡ଼ି ସହିତ ସେ ବସିକି ଖେଳୁଥିଲେ। ମୁଁ ଏପଟେ ତା ସିଝା କରିସାରିଲି। ବାପା କହିଲେ, ମୋର ଟାଇମ୍ ହେଇଗଲା, ମୋତେ ଟିକେ କିଛି ଖାଇବାକୁ ଦେଇଦେ। ବାପାଙ୍କୁ ମଣ୍ଡା ପିଠା ଦେଇ ଦେଇଥିଲି ଆଉ ମୁଁ ବି ମଣ୍ଡା ପିଠା ଖାଇ ଦେଇଥିଲି, ମୋତେ ବି ଭୋକ ଲାଗୁଥିଲା। ତାପରେ ରୋଷେଇବାସ ସାରି ଦେଇଥିଲି ଆଉ ପୁଅକୁ ବସିକି ଗେଲ କରୁଥିଲି। ବାପା ବାହାରି ତାପରେ ମୁଁ ପୁଅକୁ ଶୋଇ ଦେଇଥିଲି। ଶୋଇ ସାରିଲା ପରେ ଭାତଟାକୁ ଟିକେ ଯାଇକି ଗାଳି ଦେଇଥିଲି। ଭାତ ହେଇସାରିଲା ପରେ ମୁଁ ଅଣ୍ଡା ତରକାରୀ ଆଉ ଭାତ ମିଶିକି ଖାଇ ଦେଇଥିଲି। ଖାଇସାରିଲା ପରେ ଭାବିଲି, ଛାତ ଉପରେ ଲଗେଇଥିବା ସିମ ଗଛରେ ଯାଉଛି ମାଟି ଦେଇଦେବି। ଆଉ ଚାଲିଗଲି ଛାତ ଉପରକୁ, ମାଟି ଲଗେଇକି ସିମ ଗଛରେ ଲଗେଇ ଦେଇଥିଲି। ଆପଣମାନେ କହିଲେ, ଶୀତ ଦିନର ମୁଁ ସିମ ଗଛ ଲଗଉଛି, ସିମ ହବଟି? କାମ ସାରିକି ସନ୍ଧ୍ୟାରେ ବାପା ଆସିଲେ ଆଉ ବାପା ଆମ ପାଇଁ କେତେ କ'ଣ ଆଣିଥିଲେ। ପୁଅର ମୋର ଦେଖିକି ଖୁସି ହେଇଗଲୁ। ଆପଣ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ, ଭଲରେ ରୁହନ୍ତୁ।